ତ ଆଗର ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମମାନେ ସବୁ ରେଡ଼ି ହେଇଯାଇଥିଲୁ ଇଭିନିଂରେ। ତ ଇଭିନିଂରେ ରେଡ଼ି ହେଇକିନା ସବେ ଆମେ ବାହାରି ଯାଇଥିଲୁ ଯିବା ଲାଗି ଖରିଆର। ତ ଖରିଆର ପହଞ୍ଚିକିନା ପହିଲା ତ ଆମେ ପଲେଇ ଆସିଲୁ ତୁଳସୀ ଆନେକ୍ସ ଟିକେ। ଇନୁ ଆମକେ କିଛି ସପିଂ କରବାର ଥିଲା। ତ ପହିଲା ଆମେ ଉପରକେ ପଲେଇଥିନୁ, କାଏଁଯେ କି ସବୁ ଜେଣ୍ଟସ୍ ମାନଙ୍କର ଆଇଟମ୍ ସବୁ ଉପରେ ଅଛି। ତ ଆମକେ ଇନୁ ନେବାର ଥିଲା ବଡ଼ ମାମୁ ଲାଗି ପ୍ୟାଣ୍ଟ ଆଉ ସାର୍ଟ। ତ କାଏଁ ଯେ ପ୍ୟାଣ୍ଟ ସାର୍ଟ ନଉଛୁ, ସେଟା ବି ମୁଇଁ କହିଦଉଛେଁ। ତ ବଡ଼ ମାମୁ ଏବେ ରିଟାୟାରମେଣ୍ଟ କରିଛନ୍ ଆଉ କାଲି ଆମେ ଗୋଟେ ରିଟାୟାରମେଣ୍ଟର ପାର୍ଟି ରଖିଛୁଁ, ସେଥିର୍ଲାଗି ଦିଦି ଜିଜୁ ଗିଫ୍ଟ କରବେ ବଡ଼ ମାମୁକେ ପ୍ୟାଣ୍ଟ ସାର୍ଟ। ତ ଦେଖୁନ୍, ପହଲା ଇନ ମାମୁ ଲାଗି ପ୍ୟାଣ୍ଟ ସିଲେକ୍ଟ କରିଦେନୁ, ତାପରେ ପଲେଇ ଆସିନୁ ଇନ ସାର୍ଟ ସିଲେକ୍ଟ କରବା ଲାଗି। ତ ଜଲ୍ଦି ଆମେ ବାଛି ଦେଇକିନା ତାପରେ ଇନ ପେମେଣ୍ଟ କରିଦେଲେ ଆଉ ତାପରେ ଆମେ ପଲେଇ ଆସିନୁ ଆଉ ଗୋଟେ ଦୋକାନକେ। ତ ଦେଖୁନ୍, ଆମେ ପଲେଇ ଆସିଛୁଁ ମହାବୀର ଫ୍ୟାସନ୍। ଇନୁ ଦିଦିକେ ନେବାର ଥିଲା କେତେଟା କଟନ୍ ଶାଢ଼ୀ ଡେଲି ୱେର୍ ଲାଗି। ତ ଦେଖୁନ୍, ଇନୁ ଦିଦି ବାଛୁଥିଲା ତାର ଶାଢ଼ୀ ମାନେ, ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା ଇନ ବି। ତ ତାପରେ ଦିଦି ଜଲ୍ଦି ସିଲେକ୍ଟ କରିଦେଲା ତାର ଦୁଇଟା ଶାଢ଼ୀ ଆଉ ଫେର୍ ଧରିକରି ଆମେ ପଲେଇ ଆସିନୁ ଖରିଆର ବଣ୍ଟି ଫ୍ୟାନ୍ସି ଷ୍ଟୋର୍। ତ ଇନୁ ବି ଏନ୍ତା ମାମୁ ଲାଗି ଏକା ଆମକେ କିଛି ଗିଫ୍ଟ ନେବାର ଥିଲା। ତ ଦେଖୁନ୍, ଇନୁ ଆମେ ଡିଉ ଆଉ ପରଫ୍ୟୁମ୍, ଅତର ଏଟା ମାନେ ସବୁ ବାଛିଥିଲୁ ଆମେ ମାମୁ ଲାଗି। ତ ଏଇଟା ଦେଖୁନ୍, ସବୁ ଆମେ ଗିଫ୍ଟକେ ପ୍ୟାକ୍ କରିଦେନୁ ଆଉ ତାପରେ ଧରିକିନା ପଲେଇ ଆସିଲୁ ଆମେ ଗୁପଚୁପ୍ ଖାଇବା ଲାଗି। ପୁରା ବହୁତ ଭୋକ ଲାଗୁଥିଲା ନା ବୁଲି ବୁଲି। ତ ଇନ ଦେଖୁନ୍, ଆସିଲୁ, ଆମେ ଖାଇଦେଲୁ ଗୁପଚୁପ୍। ଦିଦି ମୁଁ ଖାଉଥିଲୁ। ତ ସେ ଭିତରେ ଆମର ଗୋଟେ ଜିମ୍ ଫ୍ରେଣ୍ଡକେ ଆମେ ଭେଟିଥିଲୁ। ତ ତାଙ୍କର ସାଙ୍ଗେ ଟିକେ କଥା କୁଥି ହେଇକିନା ଫିର୍ ପଲେଇ ଆସିଲୁ ଆମେ ଖରିଆର ସାଇରାମ ସମ୍ବଲପୁରୀ ବସ୍ତ୍ରାଳୟକେ। ତ ଇନୁନ୍ ବି ନେବାର ଥିଲା ଆମକେ ମାମୁ ଲାଗି ଗୋଟେ ସମ୍ବଲପୁରୀ ଟାୱଲ୍। ତ ଦେଖୁନ୍, ଗୋଟେ ସମ୍ବଲପୁରୀ ଟାୱଲ୍ ସିଲେକ୍ଟ କରିଦେଇକିନା ଜଲ୍ଦି ଆମେ ଫେର୍ ତାକେ ଆନିକିନା ପଲେଇ ଆସିଲୁ ମୋମୋ ସେଣ୍ଟରକେ, କାଏଁଯେ କି ଗୁପଚୁପ୍ ଖାଇଲା ପରେ ବି ଆମର୍ ପେଟ୍ ଆଉ ଆତ୍ମା ଶାନ୍ତି ନାଇଁ ହେଇତେ ତାଲି, ଆଉ ଭୋକ ଲାଗୁଥିଲା ତାଲି। ତ ଏବେ ତାପରେ ଆମେ ଖାଇଦେଲୁ ସବେ ଇନ ମୋମୋସ୍, ତାପରେ ହିଁ ଆମର ଆତ୍ମା ଆତ୍ମି ସବୁ ଶାନ୍ତି ହେଇଛେ। ତାପରେ ପଲେଇ ଆସିନୁ ରୟାଲ୍ ବେକର୍କେ। ଇନୁ ଆମକେ କାଲି ଲାଗି ଗୋଟେ କେକ୍ ଅର୍ଡ଼ର କରବାର ଥିଲା। ତ ଇନ ତାପରେ ଆସିକିନା ଆମେ କେକ୍ ଅର୍ଡ଼ର କରିଦେଲୁ। ଆଉ ତାପରେ ରାତି ବି ହେଇଯାଇଥିଲା ନା, ତ ଲେଟ୍ ବି ହଉଥିଲା ନା। ତାପରେ ଆମେ ଏବେ ଘରକେ ରିଟର୍ନ କରୁଛୁଁ। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।